ପ୍ରେମ ହେଇଗଲା।
ଦର୍ଶକ ବନ୍ଧୁ, ଏବେ ଟାଇମ୍ ଏକ ଡୁଏଟ୍ ପରଫର୍ମାନ୍ସ ଦେଖିବାର। ସେଥିପାଇଁ ମୁଁ ସ୍ୱାଗତ କରିବି ମାଷ୍ଟର ସିଦ୍ଧାର୍ଥଙ୍କ ଟିମ୍ରୁ ଆସିବେ ସାଇ ସ୍ୱରୂପ ଏବଂ ମାଷ୍ଟର ରନକଙ୍କ ଟିମ୍ରୁ ଆସିବେ Sai Pragya. Let's welcome them with a big clap.
ଆଜି କାଇଁ ପୃଥିବୀଟା ଅଲଗା ଲାଗେ, ପ୍ରତି ପଲକରେ ଜଣେ ଅଳସ ଭାଙ୍ଗେ। ସତେ ତା ବିନା ଜୀବନଟା ଅଧୁରା ଥିଲା, ମାଟିରେ ଥାଇ ମତେ ସ୍ୱର୍ଗ ଦିଶିଗଲା। ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା।
ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା। ଶୁଣେଇ ତା ପ୍ରେମ ମିଠା ବାଁସୁରୀ, ଆଖିର ମନେ ତ କରିଛି ଚୋରି। କେମିତି ଆଜି ସମ୍ପର୍କ ସାଥେ ହେଲା ସେ ମୋ କମଜୋରି।
ଏଇ ସମ୍ପର୍କ ଆଗରୁ କି ଲେଖା ଥିଲା, ଏବେ ସେ ଛୁଇଁ ଦେଲା ଜୀବନ ପାଇଲା। ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା। ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା। ହାୟ ତା ନିରୀହ ସରଳ ମୁହଁ ଏତେ ଭଲ ଲାଗେ କାହିଁକି କହ, ଯେତେ ଥର ଭାବେ ସେତିକି ଥର ପ୍ରେମରେ ପଡ଼େ ହୃଦୟ।
ସେ ହୃଦୟ ବୋଧେ କିଛି ଇଶାରା ଦେଲା, ମନ ମୋ ଆପେ ଆପେ ତାକୁ ମାନିନେଲା। ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା।
ହଁ, ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା।
ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ଆଣ୍ଡ ଏମିତି ଲାଗୁଥିଲା ଗୋଟେ ସ୍ପାର୍କ ଥିଲା ପରଫର୍ମାନ୍ସରେ। ଆଣ୍ଡ କେତେ ମାତ୍ରାରେ ଆମ ଜଜେସମାନଙ୍କୁ ଇମ୍ପ୍ରେସ୍ କରିପାରିଛି ଏଇ ପରଫର୍ମାନ୍ସ, ମୁଁ ପଚାରିବି। ପ୍ରଥମେ ଆରମ୍ଭ କରିବି ଆମର ଅତି ପ୍ରିୟ ଦୀପକ ଭାଇଙ୍କୁ।
ଦି ଜଣଙ୍କର କେମିଷ୍ଟ୍ରି ବହୁତ ହି ସୁନ୍ଦର ଲାଗୁଥିଲା। ଆମେ ପୂନମର ମୋର କଥା ହେଉଥିଲୁ ଯେ ସାଇ ସ୍ୱରୂପ, ତମର କଷ୍ଟ୍ୟୁମ୍ ରେଡ୍ ଆଉ ହ୍ୱାଇଟ୍ର କମ୍ବିନେସନରେ ପୁରା ଯେଉଁ କୁହନ୍ତିନି, ମାନେ କାହାର ନଜର ନ ଲାଗୁ, ପୁରା ଗୋଟେ ମାନେ ହ୍ୟାଣ୍ଡସମ୍ ହଙ୍କ୍ ଭଳିଆ ଦେଖା ହେଉଥିଲ।
Thank you so much, sir.
And Sai Pragya, ତମର ବି ରେଡ୍ ଆଣ୍ଡ ହ୍ୱାଇଟ୍ର ସେ ଯେଉଁ ଡ୍ରେସ୍ରେ ପୁରା ବହୁତ ହି ଗ୍ରେସଫୁଲ୍ ଦେଖାହେଉଥିଲ ତମେ, ବହୁତ ହି ସୁନ୍ଦର ଲାଗୁଥିଲ।
Thank you, sir.
And ଦି ଜଣ ଏତେ ଏଫର୍ଟଲେସଲି ପରଫର୍ମ କରୁଥିଲ। It was a treat to watch. Definitely I would like to say it was a mesmerizing performance.
Thank you so much.
ଲାଗୁଛି ଅଳ୍ପ ଅଳ୍ପ।
ଦି ଜଣଙ୍କର କମ୍ବିନେସନ୍ ବଢ଼ିଆ ଲାଗୁଥିଲା।
ସାଇ ସ୍ୱରୂପ, ତମେ ଯେତେବେଳେ ମାନେ ଡୁଏଟ୍ ହଉ, ସୋଲୋ ହଉ, ଯେବେ ବି ଯାହା ବି ପରଫର୍ମ କର, ତମେ ଗୋଟେ ନିଜର ହିଁ ଗୋଟେ ଅଲଗା ହିଁ ଚାର୍ମ ନେଇକି ଆସ ଷ୍ଟେଜକୁ। ଆଣ୍ଡ ଏଇଥିରେ ବି ସେଇଟା ଦେଖିବାକୁ ମିଳିଲା। ଇଚ୍ ଆଣ୍ଡ ଏଭ୍ରି ଯାହା ବି ଷ୍ଟେପ୍ସ ଥିଲା, ଯାହା ବି ପୋର୍ସନ୍ସ ତମର ରୁଟିନ୍ସ ଥିଲା, ତମେ ସେଇଟାକୁ ଗୋଟେ ନିଜର କରିକି, ମାନେ ଓନ୍ କରିକି ସେଇଟାକୁ ପରଫର୍ମ କର। That is a very beautiful part of your dance. And Sai Pragya, ତମେ ବି ବହୁତ ଗ୍ରେସଫୁଲି ପରଫର୍ମ କଲ।
Yes, ma'am.
ଦି ଜଣଙ୍କର ସିଙ୍କ ଆଉ ଟିକେ ବେଟର ହେଇପାରିଥାନ୍ତା ମୋତେ ଲାଗୁଛି, ବଟ୍ କେମିଷ୍ଟ୍ରି ବହୁତ ସୁନ୍ଦର ଥିଲା। I really loved your performance. Energy, expressions, chemistry, everything was lovely. So a big heart to both of you.
ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇ।
Thank you so much.
ବହୁତ ବହୁତ ଧନ୍ୟବାଦ, thank you so much Sheetal. ମୁଁ ପଚାରିବି ପୁନମକୁ।
ସାଇ ସ୍ୱରୂପ।
ପ୍ରଣାମ ମ୍ୟାମ୍।
ମତେ ଲାଗୁଛି ଯେ ମୁଁ ଆଉ 2 ବର୍ଷ ଭିତରେ ତମ ସାଙ୍ଗରେ ଇଦର ଆକ୍ଟିଂ କରୁଥିବି, ନହେଲେ ତମେ ଥିବ, ମୁଁ ତମକୁ ଗୋଟେ କ'ଣ ଆୱାର୍ଡ ଫାୱାର୍ଡ ଦଉଥିବି ବେଷ୍ଟ ନ୍ୟୁ କମର ହିସାବରେ।
Thank you so much.
ତମର ସେଇ ଯୋଉ ମାନେ ଥାଏ ନା ଗୋଟେ କିଛି କୁଛ କର ଦିଖାନା ହେ, ସେଇ ଜିଲ୍ଟା ତମ ଭିତରେ ଅଛି। ମୁଁ ଦେଖେ ଏଇଠି ଯେଉଁମାନେ ବି ସମସ୍ତେ ଅଛନ୍ତି, ଏଇ ଯେଉଁ ନାଚ ଓଡ଼ିଶାର ବୋଧେ ଏଇଟା ହିଁ ଗୋଟେ ସ୍ପେଶାଲିଟି କି ଯିଏ ବି ପରଫର୍ମାନ୍ସ କରନ୍ତୁ, ଯେଉଁମାନେ ବି ଏଇଠି ଥିବେ ଷ୍ଟୁଡ଼ିଓରେ, ସମସ୍ତେ ବହୁତ ଚିୟର ଅପ୍ କରନ୍ତି, ବହୁତ ଅଧିକା ଚିୟର ଅପ୍ କରନ୍ତି ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ। ସେଇଠି ସେମାନେ ଭାବନ୍ତିନି କି ଏମାନେ ଆମ କମ୍ପିଟିଟର, ଆମେ ୟାଙ୍କ ପାଇଁକା କ'ଣ ପାଇଁ ଚିୟର ଅପ୍ କରିବୁ, କି କୌଣସି ମେଣ୍ଟର ଭାବନ୍ତିନି କି ଇଏ ତ ମୋ ଅଣ୍ଡର ନୁହଁ, କ'ଣ ପାଇଁ ଆମେ ଚିୟର ଅପ୍ କରିବୁ। ବଟ୍ ସମସ୍ତେ ଇକ୍ୱାଲି ସେତିକି ଗୋଟେ ଦିଅନ୍ତି କି ନାଇଁ, ଆମ ଜଣେ ପରଫର୍ମାନ୍ସ କରୁଛି। ଆଣ୍ଡ ଯେତେବେଳେ ଜଣେ ପରଫର୍ମାନ୍ସ କରେ, ଯଦି ତାଳି ଆଉ ହ୍ୱିସିଲଟା ଟିକେ ଶୁଭା ହେଇଯାଏ ନା, ସେ ପରଫର୍ମାନ୍ସଟା ଆହୁରି ଗୋଟେ ଚାର ଚାନ୍ଦ ଲଗେଇ ଦିଅନ୍ତି ଯିଏ ବି ପରଫର୍ମ କରନ୍ତି। ଆଣ୍ଡ ସାଇ ସ୍ୱରୂପର ସେଇଟା ଆଉ ଗୋଟେ କ୍ୱାଲିଟି ମୁଁ ଏଇଠି ଦେଖୁଥିଲି ସେ ବସିଲା ବେଳେ ବି, ସେ ଯିଏ ବି ପରଫର୍ମାନ୍ସ କରିବାକୁ ଯାଉଛନ୍ତି, ସିଏ ଭାବୁଛନ୍ତି ଯେ ସିଏ ପରଫର୍ମାନ୍ସ କରୁଛନ୍ତି। ସିଏ ପୁରା ତାର ମାନେ ସିଏ ଭାବୁଛି କି କାଶ ଏଇ ଗୀତଟା ମୋତେ ଦେଇଦିଅନ୍ତି କି ମୁଁ ଯାଇକି ସେଇଠି ଚାର ଚାନ୍ଦ ଲଗେଇ ଦିଅନ୍ତି। ସେ ସମସ୍ତଙ୍କ ପରଫର୍ମାନ୍ସ ବେଳେ ତାର ଏକ୍ସପ୍ରେସନଟା ଅଲଗା। ତ ଏଇଟା ମୁଁ ତମ କୋରିଓଗ୍ରାଫରକୁ ପଚାରିବାକୁ ଚାହିଁବି, ଯେତେକୁ ସାଇ ସ୍ୱରୂପ ଆଉ ସାଇ ପ୍ରଜ୍ଞା ଯାଉଛନ୍ତି ଷ୍ଟେଜକୁ କି ରିହର୍ସାଲ ପାଇଁକା, ସେମାନେ ଅଫକୋର୍ସ କହୁଥିବେ କି ଆମକୁ ଛାଡ଼ିଦିଅ, ଆମେ ଆମର ଇନପୁଟ୍ ଦେବୁ। ମାନେ ଆପଣ ଶିଖଉଥିବେ ନୋ ଡାଉଟ୍, ବଟ୍ ସେ ତାପରେ କହୁଥିବେ କି ମୁଁ ଆମ ଇନପୁଟଟା ଆମେ ଦେବୁ, ରାଇଟ୍? ଦି ଜଣ ଯାକ ତ ଦି ଜଣଙ୍କର ଏଇ ଯେଉଁ କେମିଷ୍ଟ୍ରିଟା ନା ବହୁତ ସୁନ୍ଦର ଥିଲା। I really Hope କି ଏଇ ଦି ଜଣଙ୍କ କେମିଷ୍ଟ୍ରି ଆହୁରି ଲୋକଙ୍କୁ ଦେଖିବାକୁ ମିଳୁ। ମାନେ ଏମିତି ଗୋଟେ ଗୀତ ସୁଟିଂର ଏନଭାୟରମେଣ୍ଟ ଆଣ୍ଡ ଗୀତ ସୁଟିଂରେ ଆମେ ଦି ଜଣ ସୁପରଷ୍ଟାରକୁ ଏକାଠି ଦେଖିବାକୁ ପାଉଛୁ।
Thank you so much.
Thank you so
Thanks a lot.
ଗୋଟେ beautiful beautiful compliment from Poonam. ମୁଁ ପଚାରିବି କ୍ୟାପ୍ଟେନ୍ ମହୋଦୟଙ୍କୁ। କ୍ୟାପ୍ଟେନ୍ ମହୋଦୟ।
ମୁଁ ଷ୍ଟାର୍ଟିଂ ଯିବି ସାଇ ସ୍ୱରୂପ ପାଖକୁ। ତମେ ନାଚିଲା ବେଳେ ଷ୍ଟାର ଭଳି ଦେଖା ଜାଣିଛଟି? ମୋତେ ଲାଗେ ତମେ ଗୋଟେ ଷ୍ଟାର, ଗୋଟେ ହିରୋ ନାଚୁଛି, ମୋତେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହିରୋ ଭଳି ନାଚୁଛି ମୋତେ।
ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲା।
ଆଉ ସାଇ ପ୍ରଜ୍ଞା, ତମେ ବହୁତ ବଢ଼ିଆ କଲ। ଟିକେ ମଝିରେ ଟିକେ ବାଲାନ୍ସରେ ଟିକେ କ'ଣ ଟିକେ ଅସୁବିଧା ହେଲା, ସିଙ୍କ୍ ହେଲାନି, ବାକି ବହୁତ ବଢ଼ିଆ ହେଇଛି।
Thank you, sir.
Thank you.
Thank you very much. ମୁଁ ପଚାରିବି ଆମ ଦୁଇ ଜଣ ଷ୍ଟାଇଲିଶ ମେଣ୍ଟର।
ଦି ଜଣଙ୍କ ଷ୍ଟାଇଲ୍ ଅଲଗା, ଜଣେ ପପିଂ କରୁଛନ୍ତି, ଜଣେ କଣ୍ଟେମ୍ପରାରୀ କରୁଛନ୍ତି। ତ ଦି ଜଣଙ୍କୁ ସେଇଭଳିଆ କୋରିଓଗ୍ରାଫି କରାହେଇଛି କି ଇଏ ତା ଜିନିଷ କିଛି କରିପାରିବ, ୟା ଜିନିଷ ଇଏ କିଛି କରିପାରିବ। ତାପରେ ତାକୁ ଭଲସେ କମ୍ବିନେସନ୍ କରିକି ବହୁ ଜିନିଷ, ଛୋଟ ଛୋଟ ଜିନିଷ, କିଛି ପାର୍ଟସ୍ ୟୁଜ୍ କରାହେଇକି ଟୋଟାଲ୍ କୋରିଓ ହେଇଛି। ଆଉ ଦି ଜଣ ବହୁତ ଭଲ କରିଛନ୍ତି, ଯାହା ବି କୋରିଓ ହେଇଛି ବହୁତ ବଢ଼ିଆ କରିଛନ୍ତି।
Thank you so much.
Bus ମୋ ପାଇଁ ସାଇ ସ୍ୱରୂପ ହିରୋ ଏ ଶୋରେ, ସେ ହିରୋଇନ୍। ବସ୍ ମୁଁ ଦି ଜଣକୁ, ଆମେ ଦି ଜଣ ମିଶିକି କୋରିଓ କଲୁ, ଆମ ପରଫର୍ମାନ୍ସ ବେଷ୍ଟ ବାହାରିଲା।
Thank you so much.
ମୁଁ ରିକ୍ୱେଷ୍ଟ କରିବି ସାଇ ସ୍ୱରୂପ ଏବଂ ସାଇ ପ୍ରଜ୍ଞା, ତୁମେ ଏମିତି ଡାନ୍ସ କର ଏବଂ ଡାନ୍ସରେ ଏମିତି ଆଗକୁ ମାଡ଼ି ଚାଲ। So please take your seat now. ଧନ୍ୟବାଦ, thank you bro.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।